ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିବା ଚିଆନ୍ ବିକ୍ରମଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ପ୍ୟାନ୍ ଇଣ୍ଡିଆ ଫିଲ୍ମ ଥଙ୍ଗାଲାନ ଏହାର ପ୍ରଥମ ଝଲକ ସହ ଲୋକଙ୍କୁ ପାଗଳ କରିଦେଇଛି। 2024ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବା ନେଇ ଏହାର ଘୋଷଣା କରାଯାଇଛି। ଏହାର ଝଲକ ମଧ୍ୟ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। କିନ୍ତୁ ଗୋଟିଏ କଥା ସମସ୍ତଙ୍କ ମଧ୍ୟରେ ଆଲୋଚନାର ବିଷୟ ହୋଇ ରହିଛି ଏବଂ ଏହା ହେଉଛି କୋଲାର ଗୋଲ୍ଡ ଫିଲ୍ମର କାହାଣୀ। ନିକଟରେ ଥାଙ୍ଗାଲାନର ନିର୍ମାତା ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଫିଲ୍ମ ସହ ଜଡ଼ିତ ଏକ ନୂଆ ପୋଷ୍ଟର ରିଲିଜ୍ କରିଛନ୍ତି। ଏହା ସହ ଅତି ଦକ୍ଷ ଅଭିନେତ୍ରୀ ପାର୍ବତୀ ଥିରୁଭୋଥୁଙ୍କୁ ତାଙ୍କ ଜନ୍ମଦିନ ଅବସରରେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ପୋଷ୍ଟର ସେୟାର କରିବା ବେଳେ ନିର୍ମାତା କ୍ୟାପସନରେ ଲେଖିଛନ୍ତି, "ଶକ୍ତି, ଦୟା ଏବଂ ସ୍ଥିରତାର ଅବତାର।" ଥଙ୍ଗାଲାନ ରୂପରେ ସାଉଥ୍ ସିନେମାରୁ ଆସୁଥିବା ଅନ୍ୟ ଏକ ମୂଳ ବିଷୟବସ୍ତୁ, ଯେଉଁଥିରେ ଖ୍ୟାତନାମା ଚଳଚ୍ଚିତ୍ର ନିର୍ମାତା ରଣଜିତ, ବହୁମୁଖୀ ଅଭିନେତା ଚିଆନ୍ ବିକ୍ରମ ଏବଂ ଅନ୍ୟ କାଷ୍ଟ ଏବଂ କ୍ରୁମାନେ ପ୍ରକୃତ ଘଟଣା ଉପରେ ଆଧାର କରି ଏହି ଆଶ୍ଚର୍ଯ୍ୟଜନକ କାହାଣୀ ଉପସ୍ଥାପନା କରୁଥିବା ଦେଖିବାକୁ ମିଳିବ। ଚଳଚ୍ଚିତ୍ରର କାହାଣୀ 1980 ଦଶକ ଉପରେ ଆଧାରିତ। Bureau report, RCN Odia.